ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଫଳ ବିଷୟରେ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ରାଶି, ମୀନ ଲଗ୍ନ। ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ବହୁତ ଉତ୍କଣ୍ଠା, ଉତ୍ସାହ ଥିବ ଜାଣିବା ପାଇଁ, ଶୁଣିବା ପାଇଁ, ନଭେମ୍ବର ମାସରେ ମୋର ଭାଗ୍ୟଚକ୍ର କ'ଣ ରହିବ, ମୁଁ କ'ଣ କରିପାରିବି, କ'ଣ କରିପାରିବି ନାହିଁ, କେଉଁ କ୍ଷେତ୍ରରେ ମୋତେ ଶୁଭ ଫଳ ପ୍ରାପ୍ତ ହେବ। ନିଶ୍ଚିନ୍ତ ଆପଣଙ୍କର ବହୁତ ଉତ୍କଣ୍ଠା ଥିବ। ତେଣୁ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଅଧ୍ୟାୟକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି, ମୀନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଆପଣ ଉଚ୍ଚ କୋଟିର ବ୍ୟକ୍ତି, ଚିନ୍ତାଧାରା ଉଚ୍ଚ କୋଟିର, ସମ୍ମାନକୁ ଅଧିକ ଦେଖନ୍ତି, ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେଇଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଚିନ୍ତାଧାରା ଅତି ଉଚ୍ଚ କୋଟିର ହେଇଥାଏ। ଯାହାକୁ ସାହାଯ୍ୟ କରନ୍ତି, ପୂର୍ଣ୍ଣ ସାହାଯ୍ୟ କରନ୍ତି। ଯାହାକୁ ବିଶ୍ୱାସ ନଥାଏ, ତା ସାଙ୍ଗରେ ଆଉ ସମ୍ପର୍କ ଯୋଡ଼ନ୍ତି ନାହିଁ। ଇଏ ହେଉଛି ଆପଣଙ୍କର ରାଶିର ଲକ୍ଷଣ। ବିଶେଷ କରି ଆପଣ ବହୁଳ ମାତ୍ରାରେ କାର୍ଯ୍ୟ ସିଦ୍ଧି ପ୍ରାପ୍ତ କରିବାକୁ ଲାଗି ପଡ଼ିଥାନ୍ତି। ନଭେମ୍ବର ମାସର ଯଦି ଆମେ ରାଶିଫଳ ଦେଖିବା ଆପଣଙ୍କର ଭାଗ୍ୟଚକ୍ର ଅନୁସାରେ, ବିଶେଷ କରି ଏ ମାସରେ ଆପଣ ଅଧିକ ପ୍ରଭାବିତ ହେବାର ଯୋଗ ରହିଛି, ଭୟ କରିବାର ନାହିଁ। ବିଶେଷ କରି ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ବ ଅପେକ୍ଷା ଭଲ ରହିବ। ମାନସିକ ସ୍ଥିତିରେ ବହୁତ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ଯେଉଁ କଷ୍ଟ ଥିଲା, ଯେଉଁ ପୀଡ଼ା ଥିଲା, ତାହା ନିଶ୍ଚିତ ଉପଶମ ମିଳିବ। କିଞ୍ଚିତ ମାତ୍ରାରେ ସମସ୍ୟା ରହିପାରେ, ବହୁଳ ମାତ୍ରା ସମସ୍ୟା ଆପଣଙ୍କର ଦୂର ହେଇଯିବ। ମାନସିକ ସ୍ଥିତିରେ ସୁଧାର ଆସିବ। ଚିନ୍ତା କରିଥିବା କାର୍ଯ୍ୟ ବହୁତ ଆଗେଇକରି ଆପଣ ନେଇପାରିବେ। ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ଅନେକ ଦିନ ପ୍ରୟାସ ରଖିଥିବା କାର୍ଯ୍ୟଟି ଜାରି ରଖନ୍ତୁ, କାର୍ଯ୍ୟ ସିଦ୍ଧି ହେବ। ବିଶେଷ କରିକିରି ପରିବାର ଭିତରେ ମତଭେଦ ଥିଲେ ମଧ୍ୟ ସମସ୍ତ କାର୍ଯ୍ୟ କରିପାରିବେ, କାରଣ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ମନ ଊଣା ହେଲେ ମଧ୍ୟ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଥିଲେ ମଧ୍ୟ, ପରିଶେଷରେ ସେମାନେ ସମସ୍ତେ ସହଯୋଗ କରିବେ। ଆପଣ ପୂର୍ଣ୍ଣ ସହଯୋଗ ପାଇ କାର୍ଯ୍ୟ ଆଗକୁ ନେଇପାରିବେ। ଭୂମି, ଗୃହ ବା କୌଣସି ଯଦି ବାଦ ବିବାଦର ସମସ୍ୟା ରହିଛି, ଆପଣ ଅନ୍ତ ଘଟେଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅର୍ଥ ପ୍ରାପ୍ତି ଆପଣଙ୍କୁ ଘଟିବ ନିଶ୍ଚିନ୍ତ ଭାବରେ। ବିଶେଷ ଅର୍ଥ ପ୍ରାପ୍ତି ଯେଉଁ ଘଟିବ, ଅର୍ଥକୁ ପ୍ରପର ବିନିଯୋଗ କରନ୍ତୁ, କାରଣ କିଛି ବ୍ୟକ୍ତିଙ୍କୁ ବିଶ୍ୱାସ ନ କରି ଅର୍ଥ ନେଣଦେଣ କରନ୍ତୁ ନାହିଁ। ଯଦି ଅର୍ଥର ସମସ୍ୟା ଆପଣଙ୍କର ଥିଲା, ତାହା ନିଶ୍ଚିନ୍ତ ମାତ୍ରାରେ ଦୂର ହେବ। ବିଶେଷ କରି ଅର୍ଥକୁ ନେଇକରି ବା ଧନ ପ୍ରାପ୍ତିର ଗୋଟେ ଭଲ ଯୋଗ ଆପଣଙ୍କ ପାଇଁ ରହିବ ମାସରେ, କାରଣ ଏ ମାସର ତୃତୀୟ ସପ୍ତାହରେ କିଛି ସମସ୍ୟା ରହିଛି, କିନ୍ତୁ ଅଧିକ ସମୟ ଆପଣଙ୍କୁ ଚଳଚଞ୍ଚଳ ରହିବେ। ଅର୍ଥ କ୍ଷେତ୍ରରେ ଧନ ପ୍ରାପ୍ତି ହେବ। କର୍ମକ୍ଷେତ୍ର ହଉ, ବ୍ୟବସାୟିକ କ୍ଷେତ୍ର ହଉ, ନିଜର ବୁଦ୍ଧି ବିବେକ ହଉ, ଚିନ୍ତାଧାରାରୁ ଅର୍ଥ ରୋଜଗାର ଆପଣ ଭଲ କରିପାରିବେ। ଖର୍ଚ୍ଚ ମଧ୍ୟ ଆପଣ କରିବେ। କିଛି ଯଦି ନୂତନ କୌଣସି କାର୍ଯ୍ୟ ବାକିଆ ପଡ଼ିଛି, ତାକୁ ପୂର୍ଣ୍ଣ କରିବେ। ସେ ବାବଦ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ ପାଇଁ ସେମାନେ ମାର୍ଗଦର୍ଶିତା ପାଇବେ, ସଫଳତା ପ୍ରାପ୍ତ କରିବେ, ଉତ୍ସାହ ବଢ଼ିବ, ଦୂରାନ୍ତର ଯାତ୍ରା କରିବେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ପତି ପତ୍ନୀ ଭିତରେ ଭଲ ବୁଝାମଣାଟି ହେବ। ଉଭୟଙ୍କ ଭିତରେ ଯେଉଁ ପୂର୍ବରୁ ସମ୍ପର୍କ ଖରାପ ଥିଲା, ଭଲ ସମ୍ପର୍କ ଗଢ଼ି ଉଠିବ। ପତି ପତ୍ନୀ ଭିତରେ ସୁସମ୍ପର୍କ ସହିତ କର୍ମଜୀବୀ ମହିଳାମାନେ, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କର କାର୍ଯ୍ୟ ଦକ୍ଷତା ଜାରି ରଖିବେ। ସେମାନେ ମଧ୍ୟ ଚିନ୍ତାଧାରା ଉଚ୍ଚକୋଟୀରେ ରଖି ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହେବା ସହିତ କୌଣସି ବାଦ ବିବାଦରୁ ଛନ୍ଦି ହେଇଥିବା ସମସ୍ୟାକୁ ଦୂର କରି ସେମାନେ ଆଗେଇବେ ଏବଂ ପ୍ରଶଂସିତ ହେବେ। ଅର୍ଥ ପ୍ରାପ୍ତି ମଧ୍ୟ ପାଇବେ। ବ୍ୟବସାୟୀରେ ଉନ୍ନତି ଆପଣ କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ବିଶେଷ କରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସଙ୍ଗେ ଭଲ ସମ୍ପର୍କ ଟିକେ ଆପଣଙ୍କ ଭିତରେ ସୁଦୃଢ଼ ହେବ ଏବଂ ନିଜର ବୁଝାମଣା ନିଜ ଭିତରେ ରହିବ। ଯଦି କୌଣସି ପରିସ୍ଥିତିକି ନେଇକରି ସମସ୍ୟା ଉଭୟଙ୍କର ଥିଲା, ତାହା ଅନ୍ତ ନିଶ୍ଚିତ ଭାବରେ ଘଟିବ। ବିଶେଷ କରିକିରି ଏ ମାସର କର୍ମଜୀବୀ ମହିଳାମାନେ, ସେମାନେ ଉପକୃତ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆପଣଙ୍କର ଯଦି କର୍ମକ୍ଷେତ୍ରରେ କିଛି ସମସ୍ୟା ଥିଲା, ତାହା ଦୂର ହେବ। ପଦପଦବୀ ସହିତ ଆପଣଙ୍କର କର୍ମ ନିଯୁକ୍ତିରେ ସୁଯୋଗ ମଧ୍ୟ ପାଇବେ। ନିଶ୍ଚିନ୍ତ ରୂପରେ ଆପଣଙ୍କର କିଛି କର୍ମ ସମସ୍ୟା ଥିଲା, ତାହା ଦୂର ହେବ।
ଯଦି ବି କର୍ମକ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କର ଥାଏ, ତାହା ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରପର କର୍ମକ୍ଷେତ୍ରରେ ଯଦି ଆପଣଙ୍କର ପାୱାର ଅଛି, ତାକୁ ପ୍ରପର ୟୁଟିଲାଇଜ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆପଣଙ୍କର ନିଜର ବ୍ୟକ୍ତିଗତ ଚିନ୍ତାଧାରାକୁ ଟିକେ ପରିବର୍ତ୍ତନ କରନ୍ତୁ। ଯଦି କିଛି ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ସୁବିଧା ସୁଯୋଗଟା ନିଜ ଅକ୍ତିଆରକୁ ନିଅନ୍ତୁନି, ତାକୁ ଦେଖି ଚାହିଁକି ସେ କାର୍ଯ୍ୟଟି କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ଆପଣ ହେବେ। ବିଶେଷ କରିକି ଏ ମାସରେ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, କିନ୍ତୁ ନୂତନ ଜାତକ ଭାଗ୍ୟଶାଳୀ ହେବ। ବିଶେଷ କରିକିରି କୌଣସି ଯଦି ବନ୍ଧୁ ବ୍ୟକ୍ତିଙ୍କୁ ଆପଣ ଅଧିକ ଚିନ୍ତା କରୁଛନ୍ତି, ଛୋଟ ଛୋଟ କଥାକୁ ନେଇକି ବନ୍ଧୁଙ୍କ ଭିତରେ ଟିକେ ଗୋଟେ ବିବାଦ ସୃଷ୍ଟି ହେବ। ମାନସିକ ସ୍ଥିତିରେ ଆପଣଙ୍କର ଅନେକ ପ୍ରଶ୍ନ ଆସିବ, ବନ୍ଧୁଙ୍କ ପାଖରେ ଆପଣ ଅପଦସ୍ଥ ହେବେ, ସେଥିପାଇଁ ଟିକେ ସଜାଗ ରହିବେ। ମାଙ୍ଗଳିକ କର୍ମ କରିବାର ଆପଣଙ୍କର ଗୋଟେ ଭଲ ଯୋଗ ରହିଛି। ବିଶେଷ କରିକିରି ନୂତନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅଧିକ ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେଇପାରିବେ। ଏ ମାସରେ ନୂତନ ବ୍ୟବସାୟ ବା ପୁରୁଣା ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ମାନସିକ ସ୍ଥିତିରେ ଆପଣଙ୍କର ଅନେକ ସୁଧାର ଆସିବ। ବ୍ୟବସାୟିକ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ, ଦେବ ପୂଜାରେ ମନ ନିବେଶ କରିବେ। ଆପଣଙ୍କର ନିଜର ଯେଉଁମାନେ ଅନୁଗାମୀ ଅଛନ୍ତି, ସେମାନଙ୍କୁ ନେଇକି ଅନେକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣଙ୍କର ମଧ୍ୟ ତୀର୍ଥାଟନ ଯୋଗ ରହିଛି, ଦୂର ଯାତ୍ରା ଯୋଗ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ କିଛି ଯଦି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆପଣ ମନଟା କାହିଁ ବହୁତ ଆଗେଇବ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ତତ୍ପର ହେବେ, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କର ସହଯୋଗ ଲୋଡ଼ିବେ ଏବଂ ପ୍ରଶଂସିତ ହେବା ସହିତ ଗୋଟେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ଗୋଟେ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣ ସେ କାର୍ଯ୍ୟଟି ମଧ୍ୟ କରିପାରିବେ। ବିଶେଷ କରି ଏ ମାସରେ କୌଣସି ଯଦି ଅଧୁରା କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଭୂମି, ଗୃହ ବା ଯଦି କୌଣସି ବି କାର୍ଯ୍ୟ ଅଛି, ତାକୁ କରିବାକୁ ଚେଷ୍ଟା କରନ୍ତୁ। କିଛି ମିତ୍ରତା ସୃଷ୍ଟି କରନ୍ତୁ, ଶତ୍ରୁ ଭାବକୁ ଦୂରାନ୍ତୁ। ବିଶେଷ କରି କର୍ମକ୍ଷେତ୍ରରେ ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ତାକୁ ସମାଧାନ କରିବାକୁ ଚେଷ୍ଟା। ଆପଣ ବେଶୀ ଉଗ୍ର ହୁଅନ୍ତୁନି, କ୍ରୋଧ କରନ୍ତୁ ନାହିଁ, ରାଗି ରୁଗି କୌଣସି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତୁ ନାହିଁ। ସମାଧାନ କରିବାକୁ ଆପଣ ଶାନ୍ତଚିତ୍ତ ସ୍ୱଭାବରେ କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉଛନ୍ତି। କାହିଁକି ଏ ମାସର ଅଧିପତି ଗ୍ରହ ଯେଉଁମାନେ ରହିଲେ, ଆପଣଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। କିଛି ଅଶୁଭ ଦୃଷ୍ଟି ପାଇଁ ସମସ୍ୟା ବିଗିଡ଼ିଯିବ, ଶୁଭ ଦୃଷ୍ଟି ପାଇଁ ସମସ୍ୟା ଭଲ ରହିବ। କାରଣ କିଛି ଯେଉଁ ସମସ୍ୟା ଅର୍ଥ ହେଉଛି ଯେ ଭଲ କାମ କରିବେ ଭଲ ହେବ, କିଛି ମନ୍ଦ ଯଦି ଚିନ୍ତା କରିଦେଉଛନ୍ତି, ମନ୍ଦଟା ବେଶୀ ବଢ଼ିଯିବ। ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ବା ସହାନୁଭୂତି କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ମଙ୍ଗଳମୟ ହେବ। ଏ ମାସର ଗ୍ରହ ଚକ୍ର ଅନୁସାରେ ବିଶେଷ କରି ଆପଣଙ୍କର ପ୍ରଭାବ ଅଧିକ ଆପଣଙ୍କ ଉପରେ ରହିବ। ଅଧିକ ଶୁଭ ଫଳ ଆପଣ ଏ ମାସରେ ପାଇବେ। କର୍ମକ୍ଷେତ୍ରରେ ଅଧିକ ଶୁଭ ଫଳ ପାଇବେ। ବିଶେଷ କରି ଚିନ୍ତା କରିଥିବା କାର୍ଯ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ଫଳ ସମର୍ପଣ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଘୃତବତୀ ଜଳେଇ ମହାରୁଦ୍ର ଶିବଙ୍କର ସାନ୍ନିଧ୍ୟ ନିଅନ୍ତୁ, ବହୁତ ମଙ୍ଗଳ କାମନା ହେବ। ଏବଂ ଆପଣଙ୍କର କର୍ମକାଣ୍ଡୀ ବା ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।